ଯୋଗ ପ୍ରାଚୀନ ଭାରତରେ ପ୍ରାୟ 6000 ବର୍ଷ ପୂର୍ବେ ବିକଶିତ ହୋଇଥିବା ଶରୀର, ମନ ଓ ଆତ୍ମାକୁ ସଂଯୋଗ କରିବାର ଏକ ଆଧ୍ୟାତ୍ମିକ ପଦ୍ଧତି। ଯୋଗର ଅନେକ ଅନେକ ଶାଖା ଓ ଅଭ୍ୟାସ ରହିଛି। ଏହାର ହିଁ ହିନ୍ଦୁ ଧର୍ମ, ବୌଦ୍ଧ ଧର୍ମ ଓ ଜୈନ ଧର୍ମରେ ବିଭିନ୍ନ ସାଧନା ମାର୍ଗ ରହିଛି। ଯୋଗର ବହୁ ଶାଖା ମଧ୍ୟରେ ରାଜଯୋଗ ଓ ହଠ ଯୋଗ ବିଶେଷ ପ୍ରସିଦ୍ଧ। ପ୍ରାକ୍ ବୈଦିକ ଯୁଗରୁ ଯୋଗର ଉତ୍ପତ୍ତି ବୋଲି ଗ୍ରହଣ କରାଯାଏ। ସିନ୍ଧୁ ଉପତ୍ୟକା ସଭ୍ୟତାରୁ ମିଳିଥିବା ମୁଦ୍ରାରେ ଯୋଗାସନରେ ସ୍ଥିତ ପଶୁପତିଙ୍କ ଛବି ଯୋଗର ପ୍ରାଚୀନତା ପ୍ରତିପାଦନ କରେ। ଋଗ୍ବେଦରେ ମଧ୍ୟ ଯୋଗର ଉଲ୍ଲେଖ ମିଳିଥାଏ। ବିଭିନ୍ନ ଉପନିଷଦରେ ଥିବା ବର୍ଣ୍ଣନା ଅନୁଯାୟୀ ଯୋଗର ବ୍ୟବହାର ବହୁ ପୁରାତନ। ବୌଦ୍ଧ ସୂତ୍ରମାନଙ୍କରେ ମଧ୍ୟ ଯୋଗର ଉଲ୍ଲେଖ ରହିଛି। ତେବେ ପତଞ୍ଜଳିଙ୍କ ଯୋଗସୂତ୍ର ଯୋଗ ସମ୍ବନ୍ଧରେ ପ୍ରଥମ ଗ୍ରନ୍ଥ, ଯାହା ଯୋଗର ମାନସିକ ଓ ଦାର୍ଶନିକ ବ୍ୟାଖ୍ୟା କରିଥାଏ। ବୈଦିକ ଷଡ଼ ଦର୍ଶନ ମଧ୍ୟରୁ ଯୋଗ ଅନ୍ୟତମ, ଯାହା ପତଞ୍ଜଳିଙ୍କ ଯୋଗସୂତ୍ର ଉପରେ ଆଧାରିତ ଅଟେ। ଯୋଗର ବିଭିନ୍ନ ମାର୍ଗ ସମ୍ପର୍କରେ ଭଗବତ ଗୀତାରେ ବିସ୍ତୃତ ବର୍ଣ୍ଣନା ରହିଛି। ଯୋଗ ହେଉଛି ସାଧନାର ଅନ୍ତର୍ଚେତନାର ବିକାଶ ଓ ମହାଚେତନା ସଙ୍ଗରେ ମିଳନର ପ୍ରକ୍ରିୟା। ଯୋଗର ଆକ୍ଷରିକ ଅର୍ଥ ହେଉଛି ମହାଚେତନା ପରମାତ୍ମା ସହିତ ଅନ୍ତର୍ଚେତନା ଜୀବାତ୍ମାର ମିଶ୍ରଣ। ଯୋଗ ଶବ୍ଦ ସଂସ୍କୃତ ଯୁଜ୍ ଧାତୁରୁ ଆସିଛି, ଯାହାର ଅର୍ଥ ଏକତ୍ର କରିବା, ଯୁକ୍ତ କରିବା ବା ଯୁକ୍ତ ଅବସ୍ଥା ଅଟେ। ଆଧ୍ୟାତ୍ମିକ ଅର୍ଥରେ ଏହା ଜୀବାତ୍ମା ଓ ପରମାତ୍ମାଙ୍କ ମିଳନକୁ ବୁଝାଏ। ଯୋଗ ଶବ୍ଦର ଆହୁରି ଅନେକ ଅର୍ଥ ରହିଛି, ଯଦିଓ ଏକ ଆଧ୍ୟାତ୍ମିକ, ମାନସିକ, ଶାରୀରିକ ଶୃଙ୍ଖଳା ଭାବରେ ଏହାର ଯୁକ୍ତ ଅର୍ଥକୁ ବୁଝାଏ। ସେହିପରି ଭାବେ ପ୍ରତ୍ୟେକ ଶନିବାର ଦିନ ପରି ଆଜି ମତୋ ମାଳବାଡ଼ ପ୍ରାଥମିକ ବିଦ୍ୟାଳୟରେ ଯୋଗ ପ୍ରଶିକ୍ଷଣ କରାଯାଇ ଯୋଗ ସମ୍ବନ୍ଧରେ ବୁଝାଯାଇଥିଲା। ପରେ ପରେ ଛାତ୍ରଛାତ୍ରୀମାନେ ଦୀପାବଳି ବିଷୟରେ କ'ଣ କୁହନ୍ତି, ଆସନ୍ତୁ ଜାଣିବା।
ମତ ମାଳବାଡ଼ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମୋର ଚତୁର୍ଥ ଶ୍ରେଣୀରେ ପଢ଼ୁଛି। ଆସନ୍ତା ଦିନ ଦୀପାବଳି, କେହି ବାଣ ଫୁଟାଇବା ନାହିଁ, ଝରଝରି ମାରିବା ଓ ପିତୃପିତଙ୍କୁ ଆଲୋକିତ କରିବା।
ଗୁଡ୍। ପରବର୍ତ୍ତୀ ଯିବା, ଆମର ଗୋଟେ କୁନି ଭଉଣୀ ଅଛନ୍ତି, ତାଙ୍କଠୁ ଟିକେ ବାର୍ତ୍ତା ନେବା। ଭଉଣୀ, ଟିକେ ଝିଅ, ତୁମ ପରିଚୟ ଟିକେ ଦେଲ।
ନମସ୍କାର, ମୋ ନାଁ ଲିସାରାଣୀ ସାମଲ। ମୁଁ ମାଳବାଡ଼ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀର ଛାତ୍ର ଅଟେ। ଆସନ୍ତାକାଲି ଦୀପା ପାଳିବା, ଝରଝରି ମାରିବା, ବାଣ ଫୁଟାଇବା ନାହିଁ, ଆଉ ଦୀପ ଜାଳିବା, ମହମବତୀ ଲଗାଇବା ନାହିଁ, ପିତୃପିତାମାନଙ୍କୁ ଆଲୋକିତ କରିବା।
ପରବର୍ତ୍ତୀ ଆମର ଗୋଟେ କୁନି ଭଉଣୀ ଅଛନ୍ତି, ସେମାନଙ୍କଠୁ ଟିକେ ଆମେ ଦୀପାବଳି ପାଇଁ ଟିକେ ବାର୍ତ୍ତା ନେବା। ଭଉଣୀ, ଟିକେ ତୁମ ପରିଚୟ ଟିକେ ଦିଅ।
ନମସ୍ତେ, ମୋ ନାଁ ଅନୁଷ୍କା ମହାନ୍ତି। ମୁଁ ମାଳବାଡ଼ ସରକାରୀ ପ୍ରାଥମିକ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀରେ ପଢ଼େ। ଆସନ୍ତା ଦୀପାବଳି ଦିନ ବାଣ ଫୁଟାଇବା ନାହିଁ, ଝରଝରି ଫୁଟାଇବା, ପରିବେଶକୁ ସବୁଜ। ଧନ୍ୟବାଦ। ନମସ୍କାର, ମୋ ନାଁ ରକି ମହାଳି। ମୁଁ ମାଳବାଡ଼ ପ୍ରାଥମିକ ସ୍କୁଲରୁ। ଆମେ ଦୀପାବଳିରେ ଝରବତୀ ଫୁଟାଇବା ଓ କ୍ୟାଣ୍ଡେଲ ନ ଜଳାଇ ଦୀପ ଲଗାଇବା ଓ ବାଣ କମ୍ ଫୁଟାଇବା, ଆମ ପରିବେଶକୁ ସଫାସୁତୁରା ରଖିବା।
ଗୁଡ୍, ଧନ୍ୟବାଦ।
ଚାନ୍ଦବାଲିରୁ ଦୀପକ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।